ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ଏଠି ସମସ୍ତେ କ'ଣ କରୁଛୁ। ଆକ୍ଚୁଆଲି ଆମେ ନା ଗୋଟେ ପ୍ଲାନିଂ କରିଥିଲୁ କି ଆମେ ଭୂତ ଡାକିବୁ, ମାନେ ଏମିତି ଟିକେ ଫନି ୱେରେ ଗୋଟେ ଭିଡ଼ିଓ କରିବୁ ବୋଲି ଭାବୁଥିଲୁ। ଡାକୁ ମାନେ ସତ ସତିକା ଭୂତ ନାହିଁ, ଆମେ ଏମିତି ମାନେ ଆମେ ହିଁ ରୋଲ୍ କରିବୁ, ମାନେ ଗୋଟେ ଡ୍ରାମା ଯାହାକୁ କୁହନ୍ତି। ଆମେ ଭାବିଥିଲୁ କାଲି ସ୍କ୍ରିପ୍ଟ ଭାବିଥିଲୁ, ପ୍ଲାନିଂ କରିଥିଲୁ ସବୁ, କିନ୍ତୁ ଆଜି ନା ଟିପୁ ଆଉ ସିଦ୍ଧାନ୍ତ ଆମକୁ ଧୋକା ଦେଉଛନ୍ତି। ସେମାନେ ଆଉ ଜମା ବି ରୋଲ୍ କରିବା ପାଇଁ ମାନେ ମନା କରିଦେଉଛନ୍ତି ଷ୍ଟ୍ରିକ୍ଟଲି। ସେମାନେ ମାନେ ଟିପୁ ଷ୍ଟ୍ରିକ୍ଟଲି ମନା କରିଦେଲାଣି। ଆଉ ଦେଖିପାରୁଥିବେ ଏବେ ଟାଇମ୍ ବି ହେଇଗଲାଣି ବହୁତ, ଆଉ ଏମାନେ ଏବେ ପର୍ଯ୍ୟନ୍ତ ଡ୍ରାମା ହିଁ କରୁଛନ୍ତି, ମାନେ ଉଠିବାର ନାଁ ହିଁ ଧରୁନାହାନ୍ତି। ଟିପୁ କହୁଛି ମୁଁ ଜମା ବି କରିବିନି, କାହିଁକିନା ମୋତେ ବହୁତ ଲାଜ ଲାଗିବ। ଏମିତି କହିଦେଲି, କିନ୍ତୁ ମୁଁ କରିବିନି। ତ ଏମିତି ସେ କରୁଛି। ଆଉ ଏବେ ଆମେ ମାନେ ପ୍ରୀତି ଆଉ ମୁଁ ଟିପୁକୁ ଆଉ ସିଦ୍ଧାନ୍ତକୁ ମସ୍କା ମାରୁଛୁ, ମଖନ ମାରୁଛୁ, ଯେତେ ଯାହା ମାରିବା କଥା ସବୁ ମାରୁଛୁ, କିନ୍ତୁ ସେମାନେ ଜମା ବି ତରଳିବାର ନାଁ ଧରୁନାହାନ୍ତି। ମାନେ ଟିପୁ ଯଦି ରାଜି ହେଇଯିବ ତ ସିଦ୍ଧାନ୍ତ ବି ରାଜି ହେଇଯିବ, କିନ୍ତୁ ଆଙ୍କେ ଗୁରୁ ଚେଲା ଦୁଇ ଜଣ ଯାକ ଏମିତି ସବୁ ଡ୍ରାମା କରୁଛନ୍ତି। ଦେଖିପାରୁଥିବେ ଆମେ ନା କ୍ୟୁସିକୁ କହିଦେଉଛି, ମାନେ ଭିଡ଼ିଓରେ କ୍ୟୁସି କ୍ୟୁସି କହି କହି କ୍ୟୁସି ହେଇଯାଉଛି। ଟିପୁକୁ ଆମେ କେତେ ମଖନ ମାରୁଛୁ, କେତେ କ'ଣ କରୁଛୁ, ହେଲେ ବି ସେ ଜମା ଉଠିବାର ନାଁ ଧରୁନି। ଆକ୍ଚୁଆଲି ପ୍ଲାନିଂ କ'ଣ ଥିଲା କି ଟିପୁ ହେବ ତାନ୍ତ୍ରିକ ଆଉ ସିଦ୍ଧାନ୍ତ ହେବ ତାର ଚେଲା, ଆଉ ସରି ପ୍ରୀତି ଆଉ ମୁଁ ହେବୁ ଦୁଇଟା ଭୂତୁଣୀ। ଆଉ ସେଥିରେ ଗୋଟେ ଫନି ଟାଇପ୍ର ଗୋଟେ ଭିଡ଼ିଓ ଆମେ କରିବାର ପ୍ଲାନିଂ କରିଥିଲୁ। ସ୍କ୍ରିପ୍ଟ ବି ରେଡ଼ି ଥିଲା, କଷ୍ଟ୍ୟୁମ୍ ବି ଆଣିକି ଆମେ ସବୁ ରେଡ଼ି କରିଛୁ। କ୍ୟୁସି ଖିଆ ପିଆ ସବୁ କରିକି ତାକୁ ଶୁଆଇ ଦେଇଛୁ ବୋଉ ପାଖରେ। ଏବେ ଆମେ ଉପରେ ଘରେ ମାନେ ଛାତ ଉପରେ ଅଛୁ। ସେପଟେ ବାଲକୋନିରେ କ୍ୟୁସି ଆଉ ବୋଉ ଶୋଇଛନ୍ତି, ଆଉ ଆମର ଏଠି ସବୁ ଚାଲିଛି ନାଟକ। ଭିଡ଼ିଓରେ ନା ଲାଷ୍ଟ ଯାଏଁ ରୁହନ୍ତୁ ଫ୍ରେଣ୍ଡସ୍। ଆମେ ତ ଭାବୁଥିଲୁ କି ଆମେ ଏଇଟା ଖାଲି ମାନେ ଗୋଟେ ଡ୍ରାମା କରିବୁ। ଦେଖିପାରୁଥିବେ କଷ୍ଟ୍ୟୁମ୍, ଆଉ ବହୁତ ବି ରାତି ହେଇଗଲାଣି। ତ କଥା କ'ଣ କି ଆମେ ଭାବୁଥିଲୁ ଏଇଥିରେ ନା ଆମେ ଖାଲି ଡ୍ରାମା କରିବୁ ଆଉ ଗୋଟେ ଫନି ମାନେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ କିଛି ଅଲଗା ଟାଇପ୍ର, କିନ୍ତୁ ଲାଷ୍ଟ ଟାଇମ୍କୁ ନା ଏମିତି କିଛି ହେଇଗଲା, ଏମିତି କିଛି ହେଇଗଲା, ମାନେ ଲୋମ ଟାଙ୍କୁରା ଦୃଶ୍ୟ ଯାହାକୁ କୁହନ୍ତି ପୁରା। ହଁ, ମାନେ କ'ଣ କହିବି ମୁଁ ଆପଣଙ୍କୁ। ମୁଁ ଭାବୁଥିଲି କି ଏଇ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସେ ଭିଡ଼ିଓଟା ନା ବହୁତ ମାନେ ବଡ଼ ହେଇଯାଉଥିଲା। ମାନେ ଏ ଭିଡ଼ିଓଟା ସେ ଭିଡ଼ିଓଟା ସବୁ ଯଦି ଆମେ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେଇଥାନ୍ତୁ ନା, ତ ବହୁତ ଲମ୍ବା ହେଇଯାଉଥିଲା। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଉ ପାର୍ଟ କରିଦେବା, ମାନେ ଏଇଟା ପାର୍ଟ 1 କରିଦେବି ଆଉ ଗୋଟେ ପାର୍ଟ 2 ଆଣିବି। ଆଉ ସେଇ ଭିଡ଼ିଓଟା ଆପଣମାନେ ଜମା ବି ସ୍କିପ୍ କରିବେନି। ଏ ଭିଡ଼ିଓଟା ମୁଁ ଏଇଥିପାଇଁ ଏଡ଼ିଟିଂ କରୁନି, ମାନେ ଜମା ବି ଏ ଭିଡ଼ିଓ ଏଡ଼ିଟିଂ ହେଇନି, ମାନେ କେଉଁଠି କେଉଁଠି ଏମିତି କେତେ ମାନେ ଅଳ୍ପ ଅଳ୍ପ କିଛି ସେକେଣ୍ଡ ମାନେ କଟା ହେଇଛି, କିନ୍ତୁ ଜମା ବି କିଛି କଟା ହେଇନି, କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାହିଁ, କିଛି ବି ନାହିଁ। ଏଇଥିପାଇଁ ମୁଁ ଦେଇନି କାହିଁକି ନା ମୁଁ ଏ ଭିଡ଼ିଓଟାକୁ ନା ଏମିତି ହିଁ ନ୍ୟାଚୁରାଲ୍ ରଖିବା ପାଇଁ ଚାହୁଁଛି, କାହିଁକିନା ସେଦିନ ରାତିରେ ଏମିତି କିଛି ଘଟଣା ହେଇଥିଲା ଯେଉଁଟାକି ମୁଁ ଜମା, ମୁଁ କ'ଣ, ଆମେ କେହି ବି ଭୁଲି ପାରିବୁନୁ ସେଦିନର ରାତିଟାକୁ। ଏମିତି କିଛି ହେଇଥିଲା ସେଦିନ। ତ ଏଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, କିନ୍ତୁ ଏଇଟା ନା ଆଜିର କଥା ନୁହଁ, ଏଇଟା ହେଇଗଲାଣି ପ୍ରାୟ 2 ମାସ ତଳର ଘଟଣା। ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି ନା ନାହିଁ, କରିବି ନା ନାହିଁ ଭାବି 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 ଏବେ ଯାଇ ଏ ଭିଡ଼ିଓଟା ଏମିତି ଥିଲା, କିନ୍ତୁ ମୁଁ କହିଲି ନାଇଁ, ଚାଲ ସେୟାର କରି ହିଁ ଦେବା। ତ ଜମା କେହି ଡରିବେନି, ମାନେ ସେକେଣ୍ଡ ପାର୍ଟଟା ଯେଉଁ ଆସୁଛି। ଆଉ ଏଠି ଆମେ ଦେଖନ୍ତୁ ଭୂତୁଣୀ ହେଇକି ଆମେମାନେ ଏମିତି ଚଲେଇଛୁ, ସେମାନଙ୍କୁ ଉଠାଇବା ପାଇଁ ବିରକ୍ତ କରୁଛୁ ଆକ୍ଚୁଆଲି ସେମାନଙ୍କୁ। କିନ୍ତୁ ଏଇଟା କେତେବେଳେ ସତ ହେଇଯିବ ସେଇଟା ଆମେ ଜାଣିନଥିଲୁ। ମାନେ ଆମେ ତ ଏବେ ଡ୍ରାମା କରୁଛୁ, ଅଭିନୟ କରୁଛୁ, ମାନେ ଫନି, ମାନେ ଏମିତି କମେଡ଼ି କରୁଛୁ, କିନ୍ତୁ ଆମ ସହିତ ସେ କମେଡ଼ିଟା ହେଇଯିବ ସେଇଟା ମୁଁ ଜାଣିନଥିଲି। ତ ଏମିତି କିଛି ହେଇଛି ଲାଷ୍ଟ, ମାନେ ଭିଡ଼ିଓ ଲାଷ୍ଟକୁ ରାତିର ଯେଉଁ ଶେଷ ମୁହୂର୍ତ୍ତ ଯେଉଁ କୁହନ୍ତି, ସେଇ ଟାଇମ୍କୁ ଏମିତି କିଛି ହେଇଛି ଯେଉଁଟା ଆପଣମାନେ ଦେଖିବା କଥା, କିନ୍ତୁ ପିଲାମାନେ ଦୟାକରିକି ନ ଦେଖିଲେ ଭଲ, କହିଦେଉଛି ଆଗରୁ। ତ ଏମିତି ହିଁ ତ ଦେଖନ୍ତୁ ଆମେ କେମିତି ସବୁ ଚଲେଇଛୁ ଏଠି ଡ୍ରାମା। ହେ ଭଗବାନ, ସତରେ ସେଦିନ ମାନେ କଥା ଭାବିଲା ବେଳୁ ଏକରେ ତ ଏମିତି ହସ ବି ଲାଗୁଛି, ବହୁତ ମଜା ଲାଗୁଛି।
ଆଉ ଯେତେବେଳେ ମାନେ ଲାଷ୍ଟକୁ ଯାହା ହେଇଥିଲା ନା, ସେସବୁ ଭାବିଲା ବେଳକୁ ମାନେ ପୁରା ଲୋମ ଟାଙ୍କୁରି ଉଠୁଛି, ମାନେ ଏତେ ଭୟ ଲାଗୁଛି, ଏତେ ଭୟ ଲାଗୁଛି। ତ ଏବେ ଟିପୁ ଜମା ବି ଉଠିବାର ନାଁ ଧରୁନି। ଆଉ ପ୍ରୀତି ନା କ'ଣ କରୁଛି, ସେ ଗନ୍ଥା ଫଟା ସେମାନେ ବସିଛନ୍ତି, ଶୋଇଛନ୍ତି, ଝିକିକିନା ଉଠା ହେଉଛି, କାହିଁକିନା ରାତି ବହୁତ ହେଇଗଲାଣି। ଆଉ ଆମେ ଏବେ ଧୀରେ ଧୀରେ ହିଁ କଥା ହେଉଛୁ, ଆପଣମାନଙ୍କୁ ଭଲସେ ଟୋନ୍ ବି ଆମର କ୍ଲିୟର୍ ଆସୁନଥିବ, କାହିଁକିନା କେଉଁସି ଶୋଇଛି ଆଉ ବୋଉ ବି ଶୋଇଛି। ରାତି ଟାଇମ୍ ନା, ତ ଟିକେ ଲାଉଡ଼ଲି କଥା ହେଲେ ବି ମାନେ ଡିଷ୍ଟର୍ବ ହେବ ଶୋଇବା ଲୋକଙ୍କର। ତ ଫାଇନାଲି ଆମେ ଏସବୁ ମାନେ ଯେଉଁ କାଟନ୍ତି, ଯେଉଁ ଭୂତ ଡାକିବା ଟାଇମ୍ରେ କି ଯାହା ସବୁ କାଟି ଦେଇଛୁ। ଆଉ ସେଠି ଆମେ କ'ଣ ପକାଇବା କଥା ଆମେ ଜାଣିନଥିଲୁ, ତ ଆମେ ସେଥିରେ ମୁର୍ଜରେ ଝୋଟି ପକାଇ ଦେଇଛୁ। ଆଉ ଟିପୁ ସେଇଠି ବସିଛି, କିନ୍ତୁ ସେ କହିଲା କି ସେ ଷ୍ଟ୍ରିକ୍ଟଲି ମନା କରିଦେଲା କି ମୁଁ ମାନେ କିଛି ବି ଏଠି ରୋଲ୍ ପ୍ଲେ କରିବିନି। ତ ଆମେ ବି ତାକୁ ବହୁତ ରାଗିଲୁ, ମାନେ କେତେ ତାକୁ କାକୁତି ମିନତି ହେଲେ ଫିର୍ ବି ସେ ମନା କରୁନି। ଫିର୍ ବି ଆମେ ଏବେ ଯାଇ ତାକୁ ମନଉଛୁ। ଦେଖାଯାଉ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଯଦି ସେ ମାନିଯାଏ ତ ଠିକ୍ ଅଛି, କାହିଁକିନା ଆମର ସ୍କ୍ରିପ୍ଟ ସେମିତି ଅଛି କି ଚାରିଜଣିଆ ମାନେ ସ୍କ୍ରିପ୍ଟଟା, କିନ୍ତୁ ସେମାନେ ଯଦି ଦୁଇ ଜଣ ମାନେ ପଳେଇଲେ ଠିକ୍ ଟାଇମ୍ରେ, ତ ଆମେ ଦୁଇ ଜଣ କ'ଣ କରିବୁ? କିନ୍ତୁ ତାର ନେକ୍ସଟ ଡେ, ମାନେ ଆଜି ଯେଉଁ ଭିଡ଼ିଓଟା ହେଲା ନା, ଆଜି ଯେଉଁ ଆମେ ରେକର୍ଡ଼ିଂ କରୁଛୁ, ତା ବାସି ଦିନ ବି ଆମେ କରିପାରିଥାନ୍ତୁ, କିନ୍ତୁ ତା ବାସି ଦିନ ନା ସିଦ୍ଧାନ୍ତ ପଳେଇବ, ଆଉ ପ୍ରୀତି ବି କହୁଛି ସେ ବି ତାର ହଷ୍ଟେଲ ପଳେଇବ, ତାପରେ ଟିପୁ ବି ସେ ଛୁଟି ନେଇକି ଆସି ତାର ଦିନେ ଦୁଇ ଦିନ ପରେ ସେ ବି ପଳେଇଯିବ। ତ ଏମିତି ସମସ୍ତେ ପଳେଇବେ ତ ଆଉ ହେବନି। ତ ସେଥିପାଇଁ ଆଜି ହିଁ ମାନେ କରିବାର ଥିଲା। ଆଗ ଦିନ ବି କରିବାକୁ ଭାବିଥିଲୁ, କିନ୍ତୁ ସେଦିନ ସମସ୍ତେ ଏମିତି ହିଁ ଶୋଇପଡ଼ିଲେ, ଉଠେଇଲାକୁ ଉଠିଲେନି, ସେଦିନ ବି ଗଲା। ଆଜି ବି ଏମିତି ହିଁ ହେଉଛନ୍ତି। ତ ଆମେ ଏଠି ଧୂପକାଠି ଆଣିଛୁ, କାହିଁକି କେଜାଣି ଜାଣିନୁ। ଆମେ ଭୂତ ଡାକିଲା ବେଳେ ଧୂପକାଠି ୟୁଜ୍ ହୁଏ କି ନାହିଁ ସେଇଟା ବି ଆମେ ଜାଣିନୁ, କିନ୍ତୁ ଖୁଞ୍ଚିବା ପାଇଁ ଷ୍ଟାଣ୍ଡ ନଥିଲା, ତ ସେଥିପାଇଁ ଆମେ ଲେମ୍ବୁରେ ଖୁଞ୍ଚି ଦେଉଛୁ, କାହିଁକି ନା ଏଇଟା ଫନି ଭିଡ଼ିଓ ହେବାକୁ ଯାଉଥିଲା, ମାନେ କ୍ରିଏଟ୍ କରିବା ପାଇଁ ଚାହୁଁଥିଲୁ ଫନି ଭିଡ଼ିଓ, ତ ସେଥିପାଇଁ ଆମେ ସବୁ ଫନି ୱେରେ ହିଁ ଚଲେଇଛୁ।
ଆଜି ଟିକେ ଶୀଘ୍ର ଶୋଇବାର ଅଛି, କାଲି ବେଶୀ କାମ ଅଛି। ପର୍ସନାଲ କାମ। ଦୁଇଟା ଡାହାଣୀ।
ଆଉ ଏଇଟା ରହିଲା ଅଜାଙ୍କର ତୁଳସୀ ମାଳି, ଯେଉଁଟାକି ଆମେ ଅଜାଙ୍କ ପାଖରୁ ଭଡ଼ାରେ ଆଣିଛୁ। ତୁଳସୀ ମାଳି, ହଁ, ଦୁଇଟା ଯାକ ତୁଳସୀ ମାଳି ହିଁ। ରୁଦ୍ରାକ୍ଷ ମାଳ ଆମେ ନା ମାଗିବାକୁ ଯାଇଥିଲୁ, ମାନେ ଭଡ଼ା ଆଣିବାକୁ ଅଜାଙ୍କ ପାଖକୁ ଏକା ଯାଇଥିଲୁ, କିନ୍ତୁ ସେଇଟା କ'ଣ ହେଇଥିଲା କି ଠାକୁର ଘରେ ରହିଯାଇଥିଲା ଆଉ ଅଜାଙ୍କ ଘର ଛୁତ୍ରୀ ହେଇଯାଇଥିଲା, ତ ସେଥିପାଇଁ ସେ କାଢ଼ିକି ଆଉ ଦେଇପାରିଲେନି। ଏ ଦୁଇଟା ବାହାରେ ଥିଲା, ତ ଆମେ ନେଇକି ପଳେଇ ଆସିଛୁ, ଅଜାଙ୍କ ପାଖରୁ ଭଡ଼ା ନେଇକି ଆସିଛୁ, ଅଜାଙ୍କୁ ଟଙ୍କାଟି ଦେଇଦେଲୁ। ଆଉ ଟିପୁ ଯେହେତୁ ସେ ତାନ୍ତ୍ରିକ ହେବା ପାଇଁ ମନା କଲା, ତ ଆମେ ଡିସାଇଡ଼୍ କଲୁ କି ପ୍ରୀତି ତାନ୍ତ୍ରିକ ହେଇଯିବ ଆଉ ମୁଁ ଭୂତୁଣୀ ବନିଯିବି, ମାନେ ଭୂତ ବନିଯିବି, ଆଉ ଯାହା ଯେମିତି ଟିକେ ଟିକେ କରିବୁ, ତ ସେଇଟା ହିଁ ଚାଲିଛି। ଆଉ ଟିପୁକୁ ଜୋରସୋର ଗାଳି ଚାଲିଛି।
ଆରେ ତୁ ତ କମ୍ପାନୀରେ ଫେମସ୍ ହେଇଯିବୁ। ଆହୁରି ଯାଇକି ଆଉ ଭାଇ ଆରେ ଟିପୁ ତୁ ନହେଲେ ତ ମୋର କି ଅବସ୍ଥା।
ଏ ରାଣ ଫାଣ କାମ ଦେବନି ତାନ୍ତ୍ରିକ, ଟିକେ ରାଣ ଫାଣ କାମ ଦେବନି ଭାଇ।
ଥରେ ମରିଯାଉ ମରିଆ।
ଏଇଠି ହେଇଗଲା ପରା ତାନ୍ତ୍ରିକ, ଆଉ କ'ଣ ଦରକାର? ଆଉ ଭୂତ ଲାଗିଛି ତ ତାନ୍ତ୍ରିକ।
ଆଉ ପ୍ରୀତି ନା ଏବେ ପୁରା ରୋଲରେ ଅଛି, ଦେଖିପାରୁଥିବେ, ତାକୁ ସତେ ସତିକା ଭୂତ ଲାଗିଗଲାଣି।
ଆଉ ହଁ, ମୋ ଉପରେ କ'ଣ ଠେଲି ଦେଉଛନ୍ତି? ହଁ, ନା ନା, ଗୁରୁ ରେଡ଼ି ହେଇନାହାନ୍ତି। ହେଲା, ସାବାସ, ସେତିକି ବୁଝ। ଆଡ଼ି ଆଡ଼ି ଗାଳି, ଆଡ଼ି ଗାଳି। ଇ
ଲାଷ୍ଟ ଟାଇମ୍ ପରେ।
ନାଇଁ ରେ।
ଏ ଭାଇ, ଆଇବୁନା ନାଇଁ ମ ଆଉ ଗୋଟେ ମଜା।
କରୁଛୁ ରାତି ରାତି ଗୋଟେ ରାତି ଖାଲି ଯାଇକି ଆସି କମ୍ପାନୀରେ ଦିନ ରାତି କାମ କରେ। ରାତି ଯଦି କମ୍ପାନୀରେ ଯାଇକି ରାତି ଯାକ ନ ଶୋଇକି କାମ କରୁଛୁ, ସେଟା କିଛି ନାହିଁ। ଗୋଟେ ରାତି ଶୋଉନା ରେ, କଣ ହେଲା ବୋଲେ ମନ ପକବା।
କିଏ କୁକୁରକୁ ଡାକିଲା ପରେ ଡାକୁଛୁ ଏଇଟା?
ଆଉ ମୋ ଭାଇଆ ଆରେ ଭାଇ।
ଡାଇଲଗ ମନେ ପକା ଆ।
ସେ ଡାଇଲଗ ମନେ ପକଉଛି ହେଲା।
ଏ।
ଆମ ଦର୍ପଣ ହେଲା ଆଣିଥିଲୁ।
ବୋଉ, ବୋଉ, ଦେଖେ, ଶୋଇବାକୁ ଦଉନାହାନ୍ତି ତ ଦୁଇଟା ଝିଅ। କ୍ରିକେଟ ନ ଦେଖିକି ଆରାମସେ ଧୀରେ ଯାଇକି ଶୋଇଗଲି ବୋ।
ସିଦ୍ଧାନ୍ତ ବାପା ମୋ ସୁନା ଭାଇଟା।
ହଁ ଓ ହଁ ଓ ହଁ, ସେ ଲାଙ୍ଗା ପିନ୍ଧାର ଦରକାର ନାହିଁ।
ବୋଲେ ଲାଙ୍ଗାରୁ ଲୁଙ୍ଗି ଆଣିଲୁ ଟିକେ।
ଲୁଙ୍ଗି ଏଇଠି ଭାଇ ପାଇଁ ଅଣା ହେଇଛି, ମୋ ପାଇଁ ନାହିଁ।
ତ ଫ୍ରେଣ୍ଡସ୍, ଏଠି ଆମେ କ'ଣ କଥା ହେଉଛୁ କି ମାନେ ମୁଁ ଟିପୁ ତ ଯେହେତୁ ମନା କରିଦେଲା, ତ ମୁଁ ସିଦ୍ଧାନ୍ତକୁ ଡାକିଲି କି ସିଦ୍ଧାନ୍ତ, ସେ ତ ମନା କରିଦେଉଛି, ମାନେ ଟିପୁ ତ ମନା କରିଦେଉଛି, ତୁ ଆସେ।
କ'ଣ କ'ଣ ଗାଳି ଅଛି? କାନ୍ଦନାଲୋ। ହୁଁ। ଏତେ କାମ କରିଦଉଛି, କୁକୁର ହେଇଗଲି କି?
କିନ୍ତୁ ସେ କହିଲା ନାଇଁ, ଗୁରୁ ଯଦି ଆସୁନି ତ ଚେଲା ବି ଯିବନି। ତ ସେ ବି ମନା କରିଦେଲା। ଆକ୍ଚୁଆଲି ସେ ଏଇଥିପାଇଁ ମନା କଲା କି ଆମର କଷ୍ଟ୍ୟୁମ୍ ପାଇଁ ତାକୁ ବହୁତ ଲାଜ ଲାଗିବ, କାହିଁକିନା ଆମ ଯେହେତୁ ମୁଁ ଯେମିତି କହିଲି କି ଆମର ଫନି ଭିଡ଼ିଓ ଥିଲା ଏଇଟା।
ନା, ନା।
ମାନେ ଗୋଟେ ଗୋଷ୍ଟକୁ ନେଇକି ଫନି ଭିଡ଼ିଓ ଥିଲା, କିନ୍ତୁ ସେଇଟା ହେଇପାରିଲାନି ଏମାନଙ୍କ ଯୋଗୁଁ।
କି ରାଗ।
ଏଠି ଆମର ଏମିତି ଥିଲା କି ଯେମିତି ମାନେ ଫାର୍ଷ୍ଟରେ ଆମେ ଭାବିଥିଲୁ କି ଯେମିତି ଯାହାର ଯେମିତି କଷ୍ଟ୍ୟୁମ୍, ମାନେ ଯେମିତି ତାନ୍ତ୍ରିକ ଯେମିତି କଷ୍ଟ୍ୟୁମ୍ ନେବ ସେମିତି କଷ୍ଟ୍ୟୁମ୍ ରହିବ, ଆଉ ତାର ଚେଲା ବି ସେମିତି କଷ୍ଟ୍ୟୁମ୍ ନେବ, ଆଉ ଭୂତମାନେ ଯେମିତି ଦେଖାଯାଆନ୍ତି ହ୍ୱାଇଟ୍ ଶାଢ଼ୀ ସେ ପିନ୍ଧିକି, ଆମର ସେମିତି କଷ୍ଟ୍ୟୁମ୍ ରହିବ।
ଯାଇ ଗୋଡ଼ ହାତ ଧର। କଣ କରିବି କଣ? ବଡ଼
ଆଉ ଡାଇଲଗ୍ କିନ୍ତୁ ବହୁତ ଫନି ଥିଲା, କିନ୍ତୁ କଷ୍ଟ୍ୟୁମ୍ ଏମିତି ମାନେ ଠିକ୍ଠାକ୍ ରହିବ। କିନ୍ତୁ ଆମେ ଯେତେବେଳେ ଗଲୁ ତାନ୍ତ୍ରିକ ପାଇଁ କଷ୍ଟ୍ୟୁମ୍ ଆଣିବା ପାଇଁ, ତାନ୍ତ୍ରିକ କଷ୍ଟ୍ୟୁମ୍ ଆମକୁ କେଉଁଠି ବି ମିଳିଲାନି, କାହିଁକିନା ଆମକୁ ବ୍ଲାକ୍ କଲର୍ର ମାନେ ଯେଉଁ ଗୁଡ଼ାନ୍ତି କ'ଣ ତାକୁ ଲୁଙ୍ଗି ନା କ'ଣ କୁହନ୍ତି ସେଇଟା, ଆଉ ବ୍ଲାକ୍ କଲର୍ର ସାର୍ଟ ଆମକୁ ଦରକାର ଥିଲା, ବା ଟାୱଲ୍ ଏମିତି ଟାଇପ୍ର କିଛି ଦରକାର ଥିଲା।
ଥ୍ରୀ। ଏକଟି, ରକଟି, ରୁଣ୍ଡୁ, ମୁଡ। ଗେମ୍ ଓଭର।
ସେଇଟା ଆମର ଆମକୁ ମିଳିଲାନି।
ଚାଲ, ଶୋଇବ ଚାଲ।
ତ ଆମେ କ'ଣ କଲୁ କି ଆମେ କ'ଣ ଭାବିଲୁ କି ଠିକ୍ ଅଛି, ଆମେ ତ ଯେହେତୁ ଫନି ଭିଡ଼ିଓ ବନେଇବା, ତ ଆମକୁ ଯଦି ସେଇଟା ନ ମିଳିଲା ଆମେ ବାବାଙ୍କର ଲୁଙ୍ଗି ପିନ୍ଧେଇଦେବା।
ଚାଲ, ତାନ୍ତ୍ରିକ ଆସିଲେଣି।
ଠିକ୍ ଅଛି, ବାବାଙ୍କର ଲୁଙ୍ଗି ଆଉ ଗାମୁଛା ପିନ୍ଧେଇଦେବା। ତ ଏମିତି ଆଉ ଟାଇପ୍। ସେଇଠି ଆମର ଗୋଟେ ଫନି ଇଏରେ ଥିଲା କି ଢାଳ, ମାନେ ଝାଡ଼ା ଯେଉଁ ଯାଆନ୍ତି ନା, ଝାଡ଼ା ଗଲେ ଟାଇମ୍ ମାନେ ଆଗ ଯେମିତି ଯାଉଥିଲେ ଝାଡ଼ା ଗଲାବେଳେ ଗୋଟେ ଢାଳ ଧରିକି ଯାଉଥିଲେ, ତ ସେମିତି ଢାଳ ବି ଥିଲା ଆମର କଷ୍ଟ୍ୟୁମ୍ରେ।
ସେମିତିରେ ମଣିଷ ଡରିବା।
ତ ଆଉ ସେଇ କଷ୍ଟ୍ୟୁମ୍ ପାଇଁ ହିଁ ଟିପୁ ମନା କରିଦେଲା, ଆଉ ସିଏ ମନା କଲା ବୋଲି ସିଦ୍ଧାନ୍ତ ବି ମନା କରିଦେଲା।
ମୋ ପାଇଁ ପ୍ରୀତି ଯା ଶୋଇପଡ଼େ। ହାଁ?
ଆଉ ଆମମାନଙ୍କର କିନ୍ତୁ ଶାଢ଼ୀ ହିଁ ଥିଲା, କିନ୍ତୁ କଷ୍ଟ୍ୟୁମ୍ ପାଇଁ ଏମାନେ ସମସ୍ତେ ମନା କରିଦେଲେ।
ଜୟ ମାତା ଦି।
କିନ୍ତୁ ହେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଏମାନେ ମାନିଲେନି, ତ ଫାଇନାଲି ପ୍ରୀତି ହେବ ତାନ୍ତ୍ରିକ ଆଉ ମୁଁ ହେବି ଭୂତୁଣୀ। ଆଉ ପ୍ରୀତି ହେବ, ଯେହେତୁ ସେ ଝିଅ ପିଲାଟା, ତାକୁ ତ ପୁଅ ପିଲା କରିହେବନି, ସେ ଝିଅ ପିଲା ତାନ୍ତ୍ରିକ ହିଁ ବନିବ, ଆଉ ମୁଁ ଝିଅ ପିଲା ଭୂତ ବନିବି। ଭୂତ ତ ଖାଲି ଝିଅ ପିଲା ହିଁ ଥାଆନ୍ତି, କାହିଁକି କେଜାଣି ମୁଁ ଜାଣିପାରୁନି, ଝିଅ ପିଲା ଖାଲି ଭୂତ ହିଁ ଥାଆନ୍ତି, ଭୂତ ଖାଲି ଝିଅ ପିଲା ହିଁ ଥାଆନ୍ତି, ସ୍ତ୍ରୀ ମାନେ ଧଳା ଶାଢ଼ୀ ତାଙ୍କର କଷ୍ଟ୍ୟୁମ୍। ତ ଏମିତି ଯେଉଁ ମୁଁ ଭାବିଥିଲି କି ଯେବେ ମୁଁ ଭୂତ ଦେଖିବି ନା, ତ ଫାର୍ଷ୍ଟ ସେମାନଙ୍କ କଷ୍ଟ୍ୟୁମ୍ କଥା ପଚାରିବି। ଆଉ ଏ ଭିଡ଼ିଓରେ ବି ସେଇ ଡାଇଲଗ୍ ଥିଲା କି ଯେଉଁମାନେ ଭୂତ ହେଉଛନ୍ତି ସେ ଭୂତକୁ ପଚରା ହେବ କି ତୁମର କଷ୍ଟ୍ୟୁମ୍ କାହିଁକି ହ୍ୱାଇଟ୍, ସବୁବେଳେ ହ୍ୱାଇଟ୍ ଶାଢ଼ୀ ହିଁ ପିନ୍ଧୁଛ, ଅଲଗା କିଛି ବି ତ ପିନ୍ଧିପାରିବ।
ହେଇଗଲା। କୋଉଠିର ମେକଅପ୍ ଆସୁଛ?
କିନ୍ତୁ ସତ ସତିକା ଏମିତି ହେଇଯିବ, କିଛି ହେଇଯିବ, ସେଇଟା ଆମେ ଜାଣିନଥିଲୁ। ତ ଫ୍ରେଣ୍ଡସ୍, ଦୟା କରିକି ଦୟା କରିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ତ ଦେଖନ୍ତୁ, ଆଉ ଆର ପାର୍ଟ 2 ବି ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେନି।
ଭାଇ, ସୁଟିଂ ଦେଖି ଆସ। ଗଲା, ଗଲା।
ଆପଣମାନଙ୍କୁ ଖାଲି କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିବ, ତା ଛଡ଼ା ଆଉ କିଛି ନାହିଁ, କିଛି ବି ବୁଝିପାରିବେନି।
କଜଳ ଲାଗିଲା।
ପାର୍ଟ 2ଟା ଦେଖିବା ପାଇଁ ଜମାରୁ ବି ଭୁଲିବେନି, ରିକ୍ୱେଷ୍ଟ କରୁଛୁ।
ମୋ ଯାକ ମାରିଦିଅ।
ତ ଏଠି ମୁଁ କ୍ୟୁସି କ୍ୟୁସି ହେଇଯାଉଛି। ଏଠି ମୁଁ ପ୍ରୀତିକୁ ମାନେ ରେଡ଼ି କରୁଛି।
ଏଇଟା ହଉଛି ବେଷ୍ଟ ଦେଖାଯାଉଛି।
ତ ତାକୁ ଏମିତି ଯେଉଁ କଳା କଳା ଥାଏ ନା କାଜଲ, ତ ସେଇଟା ସେମିତି ଲଗେଇଦେଲି। ହେଲେ ବି ସେ ଟିକେ ଭୟଙ୍କର ଦେଖାଗଲାନି, କାହିଁକିନା ସେ ସୁନ୍ଦର ସୁନ୍ଦରୀ ଝିଅଟେ, ତ ସେ ଟିକେ ଭୟଙ୍କର ଦେଖାଗଲାନି। ତ ତା ଆଖି ତଳେ ଟିକେ କଳା ଦେଇଦେଲି, କାହିଁକିନା କ'ଣ ତାକୁ କୁହନ୍ତି, ତାନ୍ତ୍ରିକ ମାନେ ରାତି ଅନିଦ୍ରା ଥାଆନ୍ତି ବହୁତ, ଆଉ ସେମାନଙ୍କର ଡାର୍କ ସର୍କଲ୍ ବହୁତ ହେଇଯାଇଥାଏ, ମାନେ ମୁଁ ଏମିତି କହୁଛି। ତ ସେଇଟା ପାଇଁ ତା'ର ଡାର୍କ ସର୍କଲ୍ କରିଦେଲି, କଳା ଟିକେ ଲଗେଇଦେଲି, ହେଲେ ବି ସେ ସୁନ୍ଦର ଦେଖାଗଲା, ମାନେ ଜମା ବି ଭୟଙ୍କର ଦେଖାଗଲାନି। ତ ସେଥିପାଇଁ ତା'ର ମାନେ ସେ ଲିପଷ୍ଟିକ୍ ଲଗେଇଥିଲା, ତାପରେ କଳା ଲଗେଇଦେଲି, ତ ଏବେ ଟିକେ ଚଳିବ।
ତାପରେ ବି ଅଛି, ହେଲେ ବି ଖାଲି ଖାଲି ଦେଖାଗଲା। ତ ଆଖିରେ ଆମେ ଟିକେ ମାନେ ଟିକେ ରାଗି ଦେଖାଯାଏ, ରାଗି ଦେଖାଯିବା ପାଇଁ ଟିକେ ରେଡ଼୍ ମାନେ ଲିପଷ୍ଟିକ୍ ଟିକେ ୟୁଜ୍ କରୁଛୁ ଆଖିରେ, ଟିକେ ଦେଖାଯିବ ସେ ସେମିତି। ଆଉ ମୁଣ୍ଡରେ ବି ତା'ର ଟିକେ ଦେବି, ମାନେ ଖାଲି ଖାଲି ଲାଗୁଛି। ତ ଏମିତି ଦେଇକି ତାକୁ ଫାଷ୍ଟ ସଜେଇ ଦେବୁ। ସେ ରେଡ଼ି ହେଇଗଲା ପରେ ତାପରେ ମୋର କ'ଣ, ମୁଁ ମୋର ଟିକେ ରେଡ଼ି ହେଇଯିବି।
କଣ କି? ସିନ୍ଦୁର?
ରେଡ଼ି ହେଲା ପରେ ଆମେ ଟିକେ କରିବୁ। ତ ଆଉ ଥରେ କହୁଛି, ପାର୍ଟ 2 ଦେଖିବା ପାଇଁ ଜମାରୁ ବି ଭୁଲିବେନି, ନହେଲେ କିଛି ବି ବୁଝିପାରିବେନି ଆପଣମାନେ।
ସେମିତି ଗୋଟେଟା ଲଗେଇଲେ ଲାଗିବନି ଲୋ। ଜଣା ପଡ଼ୁନି, ଜଷ୍ଟ ଟିକେ ଟିକେ।
ଆଉ ପ୍ରୀତି କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଆମର ଭାଇ ଭଉଣୀମାନଙ୍କର ଏମିତି ଚାଲିଥାଏ, ମାନେ ଆମେ ଯେତେବେଳେ ସବୁ ମିଶିକି ଥିଲୁ ନା, ସେତେବେଳେ ବି ଏମିତି ଚାଲିଥିଲା।
ଜଣା ପଡୁଛି ଟିକେ ଟିକେ।
ଆଉ ଏବେ ତ ସମସ୍ତେ ମାନେ ତିନି ଭାଇ ଭଉଣୀ ଯାକ ସମସ୍ତେ ଅଲଗା ଅଲଗା ହେଇଗଲୁ ଆଉ ବହୁତ ଦୂର ଦୂର ହେଇଗଲୁ। ପ୍ରୀତି ବି ଗୋଟେ ଜାଗାରେ, ଟିପୁ ତ ଯାଇକି ବହୁତ ଦୂରରେ, ମୁଁ ତ ଶାଶୁ ଘରେ, ଏମିତି ସବୁ ଅଲଗା ହେଇଗଲୁ।
ଭାଇ, ବହୁତ ଅନ୍ୟାୟ ହେଇଗଲା।
କିନ୍ତୁ ଯେତେବେଳେ ଏଇଟା ଆମର ଫାର୍ଷ୍ଟ ଟାଇମ୍ ମିଶିଥିଲୁ, ମାନେ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ମିଶିଥିଲୁ, ତ ଆମେ ନା ଟିକେ ବହୁତ ମଜା କରିଥିଲୁ, ବହୁତ ମଜା କରିଥିଲୁ।
ଦେଖାଯାଉଛି ତ।
ଆଉ ଆଜିର ମାନେ ଏଇ ଭିଡ଼ିଓରେ ଆମେ ଯେଉଁ ମଜା କରିଥିଲୁ, ଏଇଟା ଆମର ପୁରା ଲାଇଫ୍ ଟାଇମ୍ ମନେ ରହିବ। ଆମେ କ'ଣ ଆମର ମନେ ରହିବ, ଆମେ ଆମର ପିଲାମାନଙ୍କୁ, ଆମ ନାତି ନାତୁଣୀମାନଙ୍କୁ ବି କହିବୁ।
ଦିଦି, ତାନ୍ତ୍ରିକ ହେଇଯିବି କି?
ମୁଁ ଏମିତି ଭାବୁଛି ଏମିତି କିଛି ଷ୍ଟୋରି ଥିଲା ଆଜି ରାତିର।
ଭାଇର ପଦବୀ ମତେ କି?
ତ ସେ ଷ୍ଟୋରିଟା ଦେଖିବା ପାଇଁ ଜମାରୁ ବି ଭୁଲିବେନି। ବହୁତ ହି ମାନେ ଯେମିତି କହିଲି ଭୟଙ୍କର ଷ୍ଟୋରି, ଲୋମ ଟାଙ୍କୁରା ଦୃଶ୍ୟ ବି ଆପଣମାନେ ଦେଖିପାରିବେ ଲାଷ୍ଟକୁ। ତ ଜମାରୁ ବି ସ୍କିପ୍ କରିବେନି।
କି ରାଗ।
ପାର୍ଟ 2 ଆସୁଛି, ପାର୍ଟ 2ରେ ବି ଦେଖିବେ। ଆଜି ଖାଲି ଫନିରେ ଗଲା, କାହିଁକିନା ଫନି ହିଁ ଥିଲା। ମାନେ ସେ ଦିନ, ସେ ରାତିରେ ଆମେ ବହୁତ ମଜା କରିଥିଲୁ, ବହୁତ ମସ୍ତି କରିଥିଲୁ, କିନ୍ତୁ ପରେ ଏମିତି କିଛି ହେଇଯିବ ଆମେ ଜାଣିନଥିଲୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ପ୍ରୀତିର ମେକଅପ୍ କେମିତି ଲାଗିଲା ସେଇଟା ବି କହିବେ। ଟିପୁର ବଦମାସି କେମିତି ଲାଗିଲା ସେଇଟା ବି କହିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକି ନା ନେକ୍ସଟ ପାର୍ଟ ଯେଉଁ ଆସୁଛି ନା, ବହୁତ ହି ମାନେ ଭୟଙ୍କର ଭୟଙ୍କର ବାଲା ଭିଡ଼ିଓ ଆସୁଛି। ତ ସବସ୍କ୍ରାଇବ୍ କରିଥିଲେ ନା ଆପଣମାନେ ଦେଖିପାରିବେ। ତ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଖକୁ ତ ନୋଟିଫିକେସନ୍ ପହଞ୍ଚିଯିବ, ତ ସେମାନେ ଆରାମସେ ଦେଖିପାରିବେ।
ଏଇଟା ହେଉଛି ଆମର ରାତି ଘଣ୍ଟେର ଦୃଶ୍ୟ। ଜଣେ ଦୋଷୀ, ସେଥିପାଇଁ ମୁଁ ସେଇଟା ଦେଖୁଛି, କାହିଁକିନା ଘଣ୍ଟେ ରାତିରେ ଭିଡ଼ିଓ ବନାଉଛି ଯେହେତୁ ଆଖି ଚାରିଆଡ଼େ ରହିବାକୁ ପଡ଼ିବ। କେତେବେଳେ କିଏ କୁଆଡ଼େ ସତରେ ବାହାରି ପଡ଼ିବ କି, ମାନେ କିଛି ଗ୍ୟାରେଣ୍ଟି ନାହିଁ। ମୋତେ ଏମିତି ଲାଗିଲା କିଏ ଗୋଟେ ଚାଲିକି ଗଲା, ସେଥିପାଇଁ ଦେଖୁଛି।
ମାମା ନାଇଁ କାଖେଓ ନାଇଁ।